ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୁଣି ପାକିସ୍ତାନର ଚାଲ ପଦାକୁ ପଡ଼ିଛି। ଭାରତ ପାକିସ୍ତାନ ସୀମା ମଝିରେ ଏକ ସୁଡ଼ଙ୍ଗକୁ ଠାବ କରିଛନ୍ତି ଭାରତୀୟ ସେନା ଏବଂ ଭାରତୀୟ ସେନା ଦାବି କରିଛନ୍ତି କି ନଗରୋଟାରେ ଯେଉଁ ଆତଙ୍କବାଦୀମାନେ ଅନୁପ୍ରବେଶ କରିଥିଲେ, ଏହି ସୁଡ଼ଙ୍ଗ ଦେଇ ହିଁ ସେମାନେ ଅନୁପ୍ରବେଶ କରିଥିଲେ। ତ ଏଇ ସୁଡ଼ଙ୍ଗ ଭିତରେ ସେମାନେ କିଭଳି ଅନୁପ୍ରବେଶ କରିଥାନ୍ତି, ଏହାର ସତ କେମିତି, କ'ଣ ଆପଣ ଅନୁମାନ କରୁଛନ୍ତି?
ସୁଡ଼ଙ୍ଗର ପ୍ରସ୍ତୁତିକରଣ ତ ବହୁତ ଦିନ ଆଗରୁ ନିଶ୍ଚିତ ଭାବରେ କରାଯାଇଥିବ। ସୁଡ଼ଙ୍ଗ ଯାହା ଆମେ ଖବର ପାଉଛୁ, ପାଖାପାଖି 150 ମିଟର ରୁ ଉର୍ଦ୍ଧ୍ୱ ସୁଡ଼ଙ୍ଗ କରାହେଇଛି। ଆଉ ସେପଟ ଅନ୍ତର୍ଜାତୀୟ ଯୋଉ ଆମ ସୀମା ଅଛି, ପାକିସ୍ତାନ ପଟରୁ ଭାରତ ପଟକୁ ଆସିବା ଉପାୟ ସହଜ ନାହିଁ। ତେଣୁ ସୁଡ଼ଙ୍ଗ ୟୁଜ କରାଯାଇଛି ବୋଲି ଯୋଉ ପିକ୍ଚର ମଧ୍ୟ କ୍ଲିୟରଲି ଆସିଛି, ସେଥିରେ ଏକ ସମୟରେ ମତେ ଲାଗୁଛି କେବଳ ଗୋଟିଏ ଲୋକ ଜଣେ ହେଇକି ଯାଇପାରିବ। ତେଣୁ ଯାହା ଆମେ ଦେଖିପାରୁଛୁ କ୍ଲିୟରଲି, ସେଥିରେ ଏ ଜିନିଷ କରିବାର ଉଦ୍ଦେଶ୍ୟ ହଉଛି ଯେ ଯେହେତୁ ଜାମ୍ମୁ କାଶ୍ମୀରରେ 370 ଧାରା ଲାଗିବା ପରେ ଏବେ ବର୍ତ୍ତମାନ ଭାରତ ସରକାର ତାକୁ ବହୁତ ଷ୍ଟ୍ରଙ୍ଗ କରିଛନ୍ତି, ତାର ସୀମା ସୁରକ୍ଷାର ଆଇନକୁ ଷ୍ଟ୍ରଙ୍ଗ କରିଛନ୍ତି ଏବଂ ସୀମା ସୁରକ୍ଷାରେ ତୈନାତ ମଧ୍ୟ ସୈନ୍ୟମାନେ ସବୁ ଷ୍ଟ୍ରଙ୍ଗ ଅଛନ୍ତି। ତେଣୁ ସେଇ ପରିସ୍ଥିତିରେ ସେମାନେ ଆଉ ପଶି ପାରିନାହାନ୍ତି। ତେଣୁ ଯେହେତୁ ପଶି ପାରୁନାହାନ୍ତି, ତେଣୁ ସୁଡ଼ଙ୍ଗ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଗୋଟିଏ ମୂଳ କଥା ଆମେ ଦେଖିବା ଏଠି ପଜିଟିଭ ଯେ ସୁଡ଼ଙ୍ଗ ହେଇକିରି ଆସିବା ସତ୍ତ୍ୱେ ମଧ୍ୟ ଜୈସେ ମହମ୍ମଦର ଯୋଉ ଚାରିଜଣ ଆତଙ୍କବାଦୀଙ୍କୁ ଭାରତର ସେନାବାହିନୀ ତାଙ୍କୁ ଅଟକେଇ ପାରିଲେ ଏବଂ ତାଙ୍କୁ ମଧ୍ୟ ନିହତ କରିଛନ୍ତି। ତେଣୁ ଏହା ମଧ୍ୟ ଗୋଟେ କୋଅର୍ଡିନେସନ ଆଉ ଇଣ୍ଟେଲିଜେନ୍ସର ଏଫର୍ଟ ଦେଖାଉଛି ଯେ ଏବେ ଭାରତ ସରକାରଙ୍କ ପାଖରେ କାଶ୍ମୀରକୁ ନେଇକରି ଯେତିକି ପ୍ଲାନିଂ ଆଉ ପ୍ରିପାରେସନ ଅଛି, ତେଣୁ ପାକିସ୍ତାନ କୌଣସି ଉପାୟରେ ମଧ୍ୟ ଭାରତ ଉପରେ ଆକ୍ରମଣ କରିପାରୁନି। ତେଣୁ ଏ ସୁଡ଼ଙ୍ଗର ଚାଲଟା କରାଯାଇଛି। ଏଥିରେ ଜଣାପଡୁଛି ଯେ ମଧ୍ୟ ଏଭଳି କଳ୍ପନା ଆସୁଛି ଯେ ପାକିସ୍ତାନ ଓ ଚାଇନାଙ୍କର ଉଭୟଙ୍କର ଏକ୍ସପର୍ଟିଜ ବା ଦକ୍ଷତାକୁ ଏଠି ୟୁଟିଲାଇଜ କରାହେଇଛି ଏବଂ ଭାରତରେ ଏଇ ଖାସ କରି କାଶ୍ମୀର ଇଲେକ୍ସନ ହଉଛି ନା, ସେଥିପାଇଁ ସେମାନେ ଇଏ ପ୍ରକାର ସିଷ୍ଟମ ଆରମ୍ଭ କରିଛନ୍ତି।
ଶ୍ରୀଯୁକ୍ତ ଦାସ, ନିହାତି ଭାବେ ପାକିସ୍ତାନ ପଟୁ ବାରମ୍ବାର ଅନୁପ୍ରବେଶ ଉଦ୍ୟମ କରାଯାଉଛି, କିନ୍ତୁ ଭାରତୀୟ ସେନା ତାକୁ ପଣ୍ଡ କରୁଛନ୍ତି। ଏହାରି ଭିତରେ ଭାରତୀୟ ସେନାକୁ କିନ୍ତୁ ବଡ଼ ସଫଳତା ମିଳୁଛି। ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ଦାସ, ଆପଣଙ୍କର ସମସ୍ତ ସୂଚନା ପାଇଁ।